ସିଙ୍ଗଲ ଟିକ୍ ଦିଆହେଇଛି, ତା ଅର୍ଥ କିଛି ବୁଝିପାରୁଛ? ଏଇ ଯୋଉ ବାବୁ ଜଣକ ମରିଛନ୍ତି 2023 ମସିହାରେ, ତାଙ୍କୁ ତଳୁ ଉପରକୁ ଯିବାକୁ ପଡ଼ିଥିଲା। ତାଙ୍କୁ ଯୋଉ ତଳୁ ଉପରକୁ ପଠାଇ ଯମ ସିନ୍ କରିଦେବେ, ଯେତେବେଳେ ସିନ୍ କରିଦେବେ ସେ ଅଟୋମେଟିକାଲି ଡବଲ ରାଇଟ୍ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ।
ଜ୍ୟୋତିଷ, ଆପଣ ଆଜ୍ଞା ନମସ୍କାର। କେମିତି କଣ ଆଇଲେ?
ସେପଟ ବାଟ ବନ୍ଦ। ଯେହେତୁ ସେପଟ ବାଟଟି ବନ୍ଦ, ମୁଁ ସେୟା ଦେଖିଲି ଏଇପଟ ବାଟ ଦେଇ ଯିବାକୁ ପଡ଼ିବ। ତ ଏଇପଟ ବାଟ ଦେଇ ଯେତେବେଳେ ଗଲି, ମୋ ମନରେ ସ୍ମରଣ ହେଲା କି ଏଇପଟ ବାଟରେ ତମ ଘରଟି ପଡ଼ିବ। ମୋ ମନ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ କଥା ସ୍ମରଣ ହେଲା କି ତମ ଘରେ ଗୋଟେ ଝିଅଟି ଅଛି, ଗୋଟେ ଝିଅଟି ଅଛି, ଗୋଟେ ବାଳୁଆ ଝିଅଟି। ତାପରେ ମୋ ମନରେ ଆହୁରି ଗୋଟେ କଥା ଚିନ୍ତନ ହେଲା କି ଯେହେତୁ ତମ ଘରେ ଗୋଟେ ବାଳୁଆ ଝିଅଟି ଅଛି, ମୋ ପାଖରେ ଗୋଟେ ବାଳୁଆ ପୁଅଟି ଅଛି, ତ ବିବାହ ପ୍ରସ୍ତାବଟିକୁ ମୁଁ ପରିପ୍ରକାଶ କରିବା ପାଇଁ ଚିନ୍ତନ କଲି।
ହେ କୃପାମୟ, କି କୃପା ଆପଣଙ୍କର! ଖାଲି କୃପା ନୁହଁ, ଖାଲି କୃପା ନୁହଁ, କୃପା ସିନ୍ଧୁ କାଣ୍ଡି।
ଆଉ ଥରେ
ଆଉ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ଆପଣ ଥାନ୍ତୁ, ଖାଲି ଟିଆଟା ନେଇକି ଯାଉଛି।